ବିଶ୍ୱର ତିନି ପ୍ରମୁଖ ଔଷଧ ଏଲୋପାଥି, ହୋମିଓପାଥି ଏବଂ ଆୟୁର୍ବେଦ। ବିଜ୍ଞାନର ପ୍ରଗତି ଅନୁସାରେ ଏଲୋପାଥି ମେଡ଼ିସିନ ଉପରେ ଆସ୍ଥା ବଢ଼ିଥିଲେ ମଧ୍ୟ ହୋମିଓପାଥି ଏବେ ମଧ୍ୟ ଏକ ବିଶ୍ୱସନୀୟ ଚିକିତ୍ସା ହୋଇ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ହୋମିଓପାଥି ବିଶ୍ୱର ଦ୍ୱିତୀୟ ଲୋକପ୍ରିୟ ଚିକିତ୍ସା, ଯାହା ସାମୁଏଲ ହନିମାନଙ୍କ ଦ୍ୱାରା ବାହାର କରାଯାଇଥିଲା। ତେବେ ରୋଗର ଉପଯୁକ୍ତ ଚିହ୍ନଟ କରି ଠିକ୍ ସମୟରେ ଔଷଧ ଦେଲେ ରୋଗ ଭଲ ହୋଇପାରିବ ବୋଲି ଡାକ୍ତରମାନେ ମତ ଦିଅନ୍ତି। ଏଣୁ ଏବେ ମଧ୍ୟ ବିଶ୍ୱର ଦ୍ୱିତୀୟ ଲୋକପ୍ରିୟ ଚିକିତ୍ସା ହେଉଛି ହୋମିଓପାଥି। ଏବେ ମଧ୍ୟ ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ହୋମିଓପାଥି ଉପରେ ନିର୍ଭରଶୀଳ। ହୋମିଓପାଥି ଚିକିତ୍ସାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିଲା ବେଳେ ଏହାର ମୂଲ୍ୟ ମଧ୍ୟ ଖୁବ୍ ସ୍ୱଳ୍ପ ହୋଇଥାଏ। ଗୋଟିଏ ଗରିବ ଲୋକ ଅତି କମ୍ ଖର୍ଚ୍ଚରେ ହୋମିଓପାଥି ଦ୍ୱାରା ଚିକିତ୍ସିତ ହୋଇଥାଏ। ଏଣୁ ହୋମିଓପାଥି ପ୍ରତି ଆଜି ମଧ୍ୟ ଅନେକ ଭରସା ରହିଛି। ଯଦି ଆମେ ଇତିହାସର କଥା କହିବା, ସେ ସମୟରେ ମଧ୍ୟ ରାଜା ମହାରାଜାମାନେ ହୋମିଓପାଥି ଦ୍ୱାରା ଚିକିତ୍ସିତ ହେଉଥିଲେ। ଉଦାହରଣ ସ୍ୱରୂପ କୁଇନ୍ ଏଲିଜାବେଥ ଦୁଇଙ୍କ ପାଖରେ ଜଣେ ହୋମିଓପାଥି ଡକ୍ଟର ଦୀର୍ଘ 17 ବର୍ଷ କାଳ ରହିଥିଲେ। ଏଇଥିରୁ ଜଣାପଡ଼େ କି ଅତୀତରେ ମଧ୍ୟ ହୋମିଓପାଥିର କିଭଳି ଗୁରୁତ୍ୱ ରହିଥିଲା। କିନ୍ତୁ ଦୁଃଖର କଥା ଏହା କି ଏହି ପ୍ରକ୍ରିୟା ଅନ୍ୟ ରାଜ୍ୟରେ ପ୍ରଚଳିତ ଥିଲାବେଳେ ଆମ ରାଜ୍ୟରେ ଏହାକୁ 2014 ମସିହାରେ ନିଷେଧ ଘୋଷଣା କରାଯାଇଛି। ଫଳରେ ସେବା କାର୍ଯ୍ୟରେ ନିୟୋଜିତ ଥିବା ଚିକିତ୍ସକମାନେ ନିଜର ଜୀବିକା ହରାଇବା ଯୋଗୁଁ ନିଜ ପରିବାର ଚଳାଇବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ସେବା ଦୃଷ୍ଟିରୁ ହଜାର ହଜାର ହୋମିଓପାଥି ଚିକିତ୍ସକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କ ଉପରେ ଦୃଷ୍ଟି ଦେବା ପାଇଁ ସଂଘ ତରଫରୁ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରାଯାଇଛି।
ସ୍ପେଶାଲିଟି ହେଉଛନ୍ତି ବିଭିନ୍ନ ଔଷଧ ମନେ ରଖି ତାକୁ ଲେଖିକି ହେଉଛନ୍ତି ମେଡ଼ିସିନ ସ୍ପେଶାଲିଟି। କିନ୍ତୁ ସାମୁଏଲ ହନିମାନ ଥିଲେ ଏଲୋପାଥିର ଯେଉଁ ସ୍ପେଶାଲିଟି, ସିଏ ହେଉଛି ମ୍ୟାନୁଫ୍ୟାକ୍ଚରିଂ ସ୍ପେଶାଲିଟି, ଯେଉଁ ଔଷଧରେ ରୋଗ ଭଲ।
ଆଜି ହେଉଛି ୱାର୍ଲଡ ହୋମିଓପାଥିକ୍ ଡେ। ନିଶ୍ଚିତ ଭାବରେ ଏଇ ଯେଉଁ ହୋମିଓପାଥି ଚିକିତ୍ସା ବର୍ଷ ବର୍ଷ ଧରି ଚାଲି ଆସିଛି ଆଉ ସବୁଠୁ ବିଶ୍ୱସନୀୟ ଚିକିତ୍ସା ମଧ୍ୟ, ଯାହାର କୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ନଥାଏ, କୌଣସି ରିଆକ୍ସନ୍ ମଧ୍ୟ ମଣିଷ ଶରୀର ଉପରେ କରେନି। ଆଉ ସବୁଠୁ ବଡ଼ ବଡ଼ କଥା ହେଉଛି ମଣିଷ ଶରୀରରେ ଧୀରେ ଧୀରେ ଇଏ କାମ କରିବା ଆରମ୍ଭ କରେ ଏବଂ ଶରୀରରୁ ରୋଗଟିକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିଦେଇଥାଏ। ଆଜି ଏହି ହୋମିଓପାଥିକ୍ ଦିବସରେ ଆମ ସହିତ ଜଣେ ବରିଷ୍ଠ ହୋମିଓପାଥିକ୍ ଚିକିତ୍ସକ ଅଛନ୍ତି, ନେତ୍ରାନନ୍ଦ ଭୋଇ ମହାଶୟ। ସିଧାସଳଖ ତାଙ୍କ ପ୍ରତିକ୍ରିୟା କରିବା। ସାର୍, ଆଜି ଭଳି ଗୋଟେ ଏଭଳି ଦିନରେ ଆପଣଙ୍କଠୁ ଆମେ ଦୁଇ ପଦ କଥା ହେବୁ। ଆପଣଙ୍କ ସାର୍, କେତେ ବର୍ଷ ଧରି ଆପଣ ଚିକିତ୍ସା କ୍ଷେତ୍ରରେ ଏଇ କ୍ଷେତ୍ରରେ ନିଜକୁ ଜଡ଼ିତ କଲେଣି?
ମୁଁ ହୋମିଓପାଥି ଚିକିତ୍ସାରେ ମାନେ ଏତେ ବର୍ଷବୃତ୍ତି ହେଇଗଲି, ଯାହାକି ମୋତେ ବର୍ତ୍ତମାନ 77 ବର୍ଷ। ମୁଁ 55 ବର୍ଷ ହେଲା, ମୋତେ ଯେତେବେଳେ 22 ବର୍ଷ, ସେତିକି ବେଳୁ ହୋମିଓପାଥି ଚିକିତ୍ସାରେ ମୁଁ ମନ ଦେଇଦେଇଛି। ସେଇ କାଳରୁ ଏପର୍ଯ୍ୟନ୍ତ ହେଲାଣି ମୋର ଚିକିତ୍ସାର ବୟସ ହେଲାଣି 55 ବର୍ଷ। ସେ ଚିକିତ୍ସା ଅଦ୍ୟାପି ସେଇଆ ଅଛି ଏବଂ ତା'ର ହୋମିଓପାଥି ଔଷଧ ପ୍ରତି ଆକୃଷ୍ଟ ହେବାର କାରଣ ମହାତ୍ମା ହନିମାନ ୟାକୁ ଯେଉଁ ସ୍ରଷ୍ଟା କଲେ, ଇଏ ଔଷଧ ଦ୍ୱାରା ରୋଗ ନିର୍ମୂଳ ହୁଏ, କିନ୍ତୁ ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। ଏହି ପଦ୍ଧତି ଦ୍ୱାରା ମୋ ଅଭିଜ୍ଞତାରୁ ମୁଁ ଆଜି ଅନୁଭବ କରିଛି ଯେ ସମଗ୍ର ବିଶ୍ୱରେ ଯାହା ହେଇଛି, ଆମ ଭାରତବର୍ଷରେ ହେଉଛି, ଓଡ଼ିଶାରେ ହେଉଛି। ଆଉ ମୁଁ ବି ସାରା ଓଡ଼ିଶାର ଅନେକ ମୁଁ ଭାରି ଜଣାଶୁଣା ଯେ ହୋମିଓପାଥି ପାରାଲିସିସ୍ ଚିକିତ୍ସକ କିଏ ନା ନେତ୍ରାନନ୍ଦ ସାର୍ ପାଖକୁ ଚାଲ। ବର୍ତ୍ତମାନ ମୁଁ ସମଗ୍ର ଓଡ଼ିଶାରେ ପାରାଲିସିସ୍ ଚିକିତ୍ସାରେ ମୁଁ ଏକ ନମ୍ବରରେ ଅଛି ଏବଂ ସେ ଚିକିତ୍ସା ଏତେ ଇଏ ଯେଉଁ କହୁଛେ ଡେରିରେ ଭଲ ହେବ ବା କମ୍ ଶୀଘ୍ର ହେବ, ଯେଉଁମାନେ ମେଡ଼ିକାଲରେ ଭଲ ନ ହେଇପାରି 2 ବର୍ଷ 3 ବର୍ଷ ମେଡ଼ିକାଲରେ କଟେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୋ ପାଖକୁ ଆସୁଛନ୍ତି, ମୁଁ ତାଙ୍କୁ ତ 3 ମାସରେ ଭଲ କରୁଛି।
ଠିକ୍ ଅଛି। 2014ରେ ଯେଉଁ ଗୋଟେ ସରକାର ଯେଉଁଭଳି ଗୋଟେ ଅବହେଳା କରିଛନ୍ତି ବା ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ତାକୁ ନେଇକି ଆପଣଙ୍କର ଚିନ୍ତାଧାରା କ'ଣ? କ'ଣ ପାଇଁ ସରକାର ଗୋଟେ ଅନୁଭବ କଲେ କି ଆ ଦେହରେ କିଛି ନେଗେଟିଭ୍ ରହୁଛି କିମ୍ବା କ'ଣ ରହୁଛି, ଯେଉଁଥିପାଇଁ ଗୋଟେ ଏମିତି ପଦକ୍ଷେପ ନେଲେ?
ସେ କାହିଁକି ସେ ଯେଉଁ ଆମକୁ ଅବହେଳିତ କଲେ, ଆମକୁ ଯେଉଁଟା ପୂର୍ବରୁ 1956 ମସିହାରୁ ଇଏ ଆମ ପାଇଁ ଆକ୍ଟ ଥିଲା, ସେ ପର୍ଯ୍ୟନ୍ତ ସାରା ଭାରତବର୍ଷରେ ହୋମିଓପାଥି କଲେଜ ନଥିଲା। ଇଏ ପ୍ରାକ୍ଟିସନର ମାନେ ପ୍ରାକ୍ଟିସ୍ କରୁଥିଲେ, ଏମାନଙ୍କୁ ସ୍ୱୀକୃତି ଥିଲା। ତାପରେ ତ ପ୍ରାକ୍ଟିସନର ବା ଯେଉଁ ହୋମିଓପାଥି କଲେଜ ଇଏ ପ୍ରାକ୍ଟିସନର ମାନେ କଲେ, ତାକୁ ସରକାର କରିନଥିଲେ। ଇଏ ପ୍ରାକ୍ଟିସନର ମାନେ ଯେଉଁ କରିଥିଲେ ପ୍ରାଇଭେଟରେ ହୋମିଓପାଥି କଲେଜ କଲେ, ତାକୁ ସରକାର ଯେତେବେଳେ ନେଇଗଲେ, ତା ନାଁ ହେଇଗଲା ସରକାରୀ ମେଡ଼ିକାଲ। ସେ ସମଗ୍ର ଭାରତବର୍ଷରେ 1965ରୁ 1969 ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ 5ଟି କଲେଜ ଥିଲା। ଗୋଟିଏ ଦିଲ୍ଲୀରେ, ଗୋଟିଏ କଲିକତାରେ, ଗୋଟିଏ ମାଡ୍ରାସରେ, ଗୋଟିଏ ବମ୍ବେରେ ଏବଂ ଶେଷଟା ହେଉଛି ଆମ ଭୁବନେଶ୍ୱରରେ। ସେଇଠୁ ବୋର୍ଡ଼ ଗଠନ କରି କରାଗଲା ଯେ ଆମକୁ ପ୍ରାକ୍ଟିସନରମାନଙ୍କୁ ଲିଷ୍ଟେଡ଼, ଯେଉଁମାନେ କଲେଜରେ ଉପାଧି କଲେଜରେ ପଢ଼ିଲେ ସେ ହେବେ ରେଜିଷ୍ଟର୍ଡ଼। ତେଣୁ ତାକୁ ଏବେ 2000 ବନ୍ଦ କରିଦେଇ ତାଙ୍କ ଲିଷ୍ଟେଡ଼ ସାର୍ଟିଫିକେଟ୍ ନ ଦେବା ଦ୍ୱାରା 2014 ମସିହାରେ ଆମେ ସମସ୍ତେ ଏକତ୍ରୀକରଣ ହେଇ ସରକାର ଦାବି କଲୁ ଯେ ଆମର ଯେଉଁ ଯାହାକୁ ସରକାର ଯେଉଁ ପାଠ ପଢ଼ିକି ଆଇଲେ, DHMS ବା ଡକ୍ଟର ଉପାଧି ପାଇଲେ, ସେ ରେଜିଷ୍ଟ୍ରିଭୁକ୍ତ ହେଲେ, ସେ ଖାଲି କହିଲେ ଆମକୁ ଚାକିରି ଦିଅ, ଦରମା ଦିଅ, ଭତ୍ତା ଦିଅ, ଘରଭଡ଼ା ଦିଅ, ଦେଲେ କ୍ୱାର୍ଟର ଦିଅ। କିନ୍ତୁ ଆମର 1956 ମସିହାରୁ ଇଏ ପ୍ରାକ୍ଟିସନରମାନେ ତାଙ୍କର ଦରମା ନଥିଲା କି ଭତ୍ତା ନଥିଲା ବା ଏନି ଅର୍ଥନୈତିକ ବୋଝ ସରକାରଙ୍କ ଉପରେ ନଥିଲା। ଏବେ ବି ନାହିଁ, ଭବିଷ୍ୟତରେ ରହିବେ ନାହିଁ। କାହିଁକି ଇଏ ବୈମାତୃକ ମନୋଭାବ ରଖି ଆମକୁ କାହିଁକି ସେଥିରୁ ବଞ୍ଚିତ କରିଛନ୍ତି? ସେଇଥିପାଇଁ ଏବେ ଏ ଯେ ଆମର ଦାବି, ଆମେ ଯେଉଁ ପ୍ରାକ୍ଟିସନର ଯେଉଁ ଆଖ୍ୟାଟା ପାଇଥିଲୁ, ତା ଯେଉଁ ଲିଷ୍ଟେଡ଼ ସେଇ ଗୋଟାକ ଫେରେଇ ନେବା ପାଇଁ ଆମର ସମସ୍ତଙ୍କର ଦାବି।
ଏବେ ଦାବି କ'ଣ ମୁଖ୍ୟତଃ ରହିବ? ପୁଣି ଥରେ ଆପଣ ଯେଉଁଟା ଦାବି ପାଇବେ।
ସେଇଟା ହେବାର କିଛି ଅସୁବିଧା ନାହିଁ। 2018 ଯାଇ ମଧ୍ୟ ଦେଇଥିଲୁ, ଏବେ 2000 ମାର୍ଚ୍ଚ 17 ତାରିଖରେ ମଧ୍ୟ ଦାବି ଦେଇଛୁ ଏବଂ ବୁଝେଇ ଦେଇଛୁ ଯେ ଘଟଣା ହେଉଛି ଏଇଆ, କେବଳ ଆମେ ପ୍ରାର୍ଥୀ କରି ରୋଗୀ ସେବା କରୁ, ତା ଭିତରେ ଆମର ଦରମା ନାହିଁ କି ଭତ୍ତା ନାହିଁ କି କୌଣସି ଅର୍ଥନୈତିକ ବୋଝ ସରକାର ଉପରେ ନ୍ୟସ୍ତ ନାହିଁ।
ଧନ୍ୟବାଦ।
ତେଣୁ ଆମକୁ ସେଇ ମାନ୍ୟତାଟା ଦେଲେ ଆମେ କିଛି ସେବା କରିବୁ ଏବଂ କିଛି ଅର୍ଥ ଉପାର୍ଜନ କରି ଆମେ ପରିବାର ପୋଷଣ କରିବୁ। ଏହା ହିଁ ଆମର କାମ୍ୟ।